ନିକଟରେ କୋଳଥ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ଗୁରୁତର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲିଳିଗଡ଼ ନିକଟସ୍ଥ କେନ୍ଦୁ ଘାଟିଠାରେ ଏକ ଟ୍ରକ୍ ଓଲଟି ଡ୍ରାଇଭର ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ OD 07 YAY 5009 ନମ୍ବରଯୁକ୍ତ ଏକ ଟ୍ରକ୍ ବ୍ରହ୍ମପୁରଠାରୁ ଜୟପୁର କୋଳଥ ନେଇ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଗୁରୁତର ଟ୍ରକ୍ ଡ୍ରାଇଭର ଜଣକ ହେଲେ କାଳିଆ ବେହେରା ବୋଲି ପ୍ରାଥମିକ ସୂଚନା ରହିଛି। ଦୁର୍ଘଟଣାଟି ପ୍ରାୟ ବିଳମ୍ବିତ ରାତିରେ ଘଟିଥିବା ବେଳେ ସ୍ଥାନୀୟ ବାସିନ୍ଦା କବୀର ମଲ୍ଲିକ ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ମୋହନା ମେଡିକାଲକୁ ପଠାଇବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।